ୱାଇଫ୍ର ମୋର ଡିସାଇଡ଼୍ କଲୁ ଯେ ନୂଆ ବର୍ଷରେ ଗୋବିଚିଲି ବନେଇବା। ତା ପାଇଁ ସବୁକିଛି ଉପକରଣ ମୁଁ ନେଇକି ଚାଲି ଆସିଲି ମାର୍କେଟରୁ। ସବୁକିଛି ଅଲରେଡ଼ି କଟିଂ ସରିଛି, କେବଳ ପିଆଜରୁ ସ୍ଲାଇସ୍ ସ୍ଲାଇସ୍ କଟିଂ ଆଉ ପାଙ୍କୁଡ଼ାଟା ରେଡ଼ି ଥିଲା ବାକି। ପାଙ୍କୁଡ଼ା ରେଡ଼ି ହେଇଗଲା। ହାଲକା ପାଣିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଇଦା ଆଉ କର୍ଣ୍ଣଫ୍ଲାୱାର ମିଶାଇକି ପେଷ୍ଟ ବନେଇକି କୋବିକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ରଖିଦେଲୁ। ତାପରେ ତେଲ ଗରମ ହେଲା, ତେଲରେ ଫ୍ରାଏ କରାଗଲା କୋବିକୁ। ତାପରେ ଉପକରଣ ସବୁ ରେଡ଼ି ଥିଲା। ଆଉ ଗୋଟେ କଡ଼ାଇରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିକି ତା ଦେହରେ କଟାଯାଇଥିବା କଞ୍ଚା ଲଙ୍କା, ପିଆଜ, ପାଙ୍ଖୁଡ଼ା, ସିମଲା ମିର୍ଚି ଆଉ ଗ୍ରୀନ୍ ମଟର ପକେଇକି soya sauce, red chilli sauce, vinegar ଏସବୁ ଆଡ଼୍ କରିକି କିଛି ସମୟ ପାଇଁ ଛାଡ଼ିଦେଲୁ। ତାପରେ ହାଲକା କର୍ଣ୍ଣଫ୍ଲାୱାର ଗୁଣ୍ଡ ମିକ୍ସ କରିଦେଲୁ। ତାପରେ ଗୋବିକୁ ଢାଳିଦେଲୁ। ଗୋବି ପକାଇଲା ପରେ କିଛି ସମୟକୁ ଡ୍ରାଏ କରିବା ପାଇଁ ଛାଡ଼ିଦେଲୁ। ଭଲ ଭାବରେ ସେଟା ମିକ୍ସ ହେବା ପରେ ତାକୁ ଆମେ ଓହ୍ଲେଇ ଦେଲୁ। ତାପରେ ମୁଁ ଟେଷ୍ଟ କଲି, ବହୁତ ୟମି ଥିଲା।